ଭାରି ତର ଦେଖାଇଥିଲେ। କଡ଼ା ନିର୍ଦ୍ଦେଶ ପାସ୍ କରିଦେଲେ। ସବୁ ପଞ୍ଚାୟତ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଜାରି କରି କହିଲେ, ୩ଟି ଘରୋଇ ବ୍ୟାଙ୍କରେ ସରକାରୀ ଟଙ୍କା ରଖାଯିବ ନାହିଁ, ସବୁ ପ୍ରତ୍ୟାହାର କରି ଅନ୍ୟ ବ୍ୟାଙ୍କରେ ରଖ। ଏ କଡ଼ା ନିର୍ଦ୍ଦେଶ ପରେ ତାଳୁଠୁ ତଳିପା ପର୍ଯ୍ୟନ୍ତ ସମସ୍ତେ ହଲିଗଲେ। କମିଶନ ଖାଇ ଘରୋଇ ବ୍ୟାଙ୍କରେ ଟଙ୍କା ରଖିଥିବା ନେତାଠୁ ଅଫିସର ସବୁ ଚିନ୍ତାରେ ପଡ଼ିଗଲେ। ଅର୍ଥ ବିଭାଗର ନିର୍ଦ୍ଦେଶ ତେଣୁ ଟାଳି ହେବ ନାହିଁ। ଏକଥା କାଳେ ଦିଲ୍ଲୀରେ ଯାଇ ବାଜିଲା। କମିଶନ ଖିଆ ଅଫିସର, ନେତା ଆଉ ଘରୋଇ ବ୍ୟାଙ୍କର ମୁଖିଆମାନେ ଗୁହାରୀ ପଡ଼ିଲେ ଦିଲ୍ଲୀରେ। ଆସିଲା ନିର୍ଦ୍ଦେଶ, ଏପରି ଆଦେଶନାମା ରଦ୍ଦ କର। 2 ଦିନ ମଧ୍ୟରେ ପୁଣି ଆଦେଶ ଫେରାଇ ନେଲେ ଆଇଏଏସ ବାବୁ। କାନ ମୋଡ଼ି ଚାପୁଡ଼ା ଖାଇଲା ଭଳି ଦେଇଥିବା ନିର୍ଦ୍ଦେଶକୁ ଫେରାଇ ଆଣି ବୁଲେଇ ବଙ୍କେଇ ଭୁଲ ବି ମାଗିଲେ। ଏବେ କମିଶନ ଖିଆ ନିଶରେ ତେଲ ମାରି ବୁଲିଲେଣି। କହିଲେଣି, ମୋହନଙ୍କୁ ବୁଲେଇବା କଷ୍ଟ ନୁହେଁ ମ? ଉପରେ ପହଞ୍ଚିଗଲେ ମୋହନ ତତ୍କାଳ ବୁଲି ପଡ଼ିବେ, ଯାହା ଏବେ କଲେ। ସରକାରରେ ଥିବା ଅଣ୍ଡା ବିଚକିରା ପର୍ଯ୍ୟନ୍ତ, ଅର୍ଥାତ୍ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି, ଘରୋଇ ବ୍ୟାଙ୍କ କେବଳ ଜମା ନେବେ, ରାଜ୍ୟର ଅଭିବୃଦ୍ଧିରେ ସହାୟକ ହେବେ ନାହିଁ। ନା କୃଷିକୁ ଏମାନେ ପାଣ୍ଠି ଦିଅନ୍ତି, ନା ଶିଳ୍ପକୁ। ଯାହାର ବନ୍ଧା ଦେବାକୁ ସମ୍ବଳ ଅଛି, ତାଙ୍କୁ ହିଁ ଋଣ ଦିଅନ୍ତି। ଆଉ ଗାଡ଼ି, ଫୋନ୍, ଏସି ଭଳି ସାମଗ୍ରୀ ପାଇଁ ଋଣ ଦିଅନ୍ତି। ଘର କରିବାକୁ ମଧ୍ୟ ଋଣ ଦିଅନ୍ତି। ପରେ ଗାଡ଼ି, ଘର ଟାଣି ନେଇ ଲୋକଙ୍କୁ ସର୍ବହରା କରନ୍ତି। ଏସବୁ କାମ ହେଉଛି HDFC, Axis ଓ ICICI ବ୍ୟାଙ୍କଗୁଡ଼ିକର। ରାଜ୍ୟର ଅଧା ସରକାରୀ ଟଙ୍କା ଏମାନେ ଜମା ନିଅନ୍ତି, ହେଲେ 15% ବି ରାଜ୍ୟର ବିକାଶରେ ଲାଗାନ୍ତି ନାହିଁ। ଏକଥା ଯିଏ କହିଛି, ତାଙ୍କ ମୁହଁକୁ ଲାଞ୍ଚ ଦେଇ ବନ୍ଦ କରିଦେଇଛନ୍ତି। ଯେଉଁ ଅଫିସର ସରକାରୀ ଟଙ୍କା ଘରୋଇ ବ୍ୟାଙ୍କରେ ନ ରଖିବାକୁ ନିର୍ଦ୍ଦେଶ ଦିଅନ୍ତି, ପରଦିନ ଚାପ ସହ ବ୍ୟାଙ୍କ ଅଧିକାରୀମାନଙ୍କର ସୁନା ବିସ୍କୁଟ, ଗହଣା ବା ବିଦେଶ ଟ୍ରିପ୍ କିମ୍ବା ସହରରେ ଫ୍ଲାଟ୍ ଗିଫ୍ଟ ଭାବରେ ପହଞ୍ଚିଯାଏ। ଏହାକୁ ଦେଖି ରାଜନୈତିକ ନେତା ବି ଫାଇଦା ନେଇ ଚାଲିଲେ। ତେଣୁ ରାଜ୍ୟକୁ ଟଙ୍କାଟିଏ ଦିଅନ୍ତୁ କି ନ ଦିଅନ୍ତୁ, ସରକାରୀ ଅର୍ଥ ସେମାନେ ନେଇ କୋଟି କୋଟି ଟଙ୍କା ଆୟ କରିଚାଲିଲେ। ନବୀନଙ୍କ ସରକାର ସମୟରେ ଗିଫ୍ଟ ଫର୍ ଡିପୋଜିଟ୍ ଚାଲିଥିଲା। ମୋହନ ସରକାର ବର୍ଷେ ଯାଏ ଖୋଜି ଖୋଜି ପାଇଲେ। ତତ୍କାଳ ନିର୍ଦ୍ଦେଶ ଦେଲେ, ସରକାରୀ ଟଙ୍କା HDFC, Axis ଓ ICICI ବ୍ୟାଙ୍କରେ ରଖାଯିବ ନାହିଁ। ସମସ୍ତ ସରକାରୀ ଟଙ୍କା ପ୍ରତ୍ୟାହାର କରି ଅନ୍ୟ ବ୍ୟାଙ୍କରେ ରଖ। ଏହାର ଅନ୍ୟ ଏକ କାରଣ ବି ହୋଇପାରେ, HDFC bank share ବଜାରରେ ଏବେ 47,000 କୋଟି ଟଙ୍କା ହରାଇଛି। ଗ୍ରାହକଙ୍କ ଟଙ୍କା ନେଇ ଜୁଆ ଖେଳୁଥିବା ଘରୋଇ ବ୍ୟାଙ୍କ ଉପରେ ଭରସା ତୁଟାଇ ମୋହନ ଭଲ ପଦକ୍ଷେପଟିଏ ନେଇଥିଲେ। ମାତ୍ର କମିଶନ ଦିଆ ଅଧିକାରୀ ଓ କମିଶନ ଖିଆ ଅଫିସର ଏବଂ ନେତାମାନେ ଦିଲ୍ଲୀରେ ପହଞ୍ଚିଗଲେ। ଦିଲ୍ଲୀ ସ୍ତରରେ ଜଣେ ଦୁଇ ଜଣ ବଡ଼ ବାବୁ ଏମାନଙ୍କ ସହ ଡିଲ୍ କଲେ। ସେମାନଙ୍କ ପ୍ରକଳ୍ପକୁ ହଜାର ହଜାର କୋଟିର ପାଣ୍ଠି ଦେବାକୁ ହଁ ଭରାଇବା ପରେ ଭୁବନେଶ୍ୱରକୁ ନିର୍ଦ୍ଦେଶ ଆସିଥିବା ଚର୍ଚ୍ଚା ହେଉଛି। ଏହାପରେ ତତ୍କାଳ ଅର୍ଥ ବିଭାଗର ପ୍ରମୁଖ ସଚିବ ପୂର୍ବ ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ସେହିସବୁ ଦାଗୀ ବ୍ୟାଙ୍କରେ ସରକାରୀ ଟଙ୍କା ରଖିବାରେ ସମସ୍ୟା ନଥିବା କହିଲେ। କାନ ମୋଡ଼ି ହୋଇ ଚାପୁଡ଼ା ଖାଇଲେ। ହେଲେ ପ୍ରଶ୍ନ ଉଠିଲା, ଅର୍ଥମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଠାତ୍ ପ୍ରତ୍ୟାହାର କଲେ କାହିଁକି? କାହା ଚାପରେ ମୋହନ ବୁଲିଗଲେ? କିଏ ଚାପ ପକାଇଲା? ଏମିତି ପ୍ରଶ୍ନ କେବଳ ବିରୋଧୀ ନୁହନ୍ତି, ଅନେକ ସଚେତନ ନାଗରିକ ପଚାରିଲେଣି। ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉତ୍ତର ଦେଉଛନ୍ତି ନା ଚାପ କଷ୍ଟରେ ଚୁପ୍ ରହିଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।